ଉପକୂଳ ସମାଚାର। ମୁଖ୍ୟ ସମାଚାର, 24 ସେପ୍ଟେମ୍ବର 2024, ମଙ୍ଗଳବାର। ଉପସ୍ଥାପନା ଶେଖର ଦାସ। ମୁଖ୍ୟମନ୍ତ୍ରୀ ଜିଲ୍ଲା ଗସ୍ତ କରି ଶୁଣିବେ ଅଭିଯୋଗ। ଲୋକଙ୍କ ନିକଟତର ହେବାକୁ ମୋହନ ସରକାରଙ୍କ ଆଉ ଏକ ନିଆରା ପଦକ୍ଷେପ। ପୀଡ଼ିତା ଓ ମେଜରଙ୍କ ନାଁ ପ୍ରକାଶ କରିବାକୁ ବାରଣ। ଭରତପୁର ଥାନା ମାମଲାରେ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଭରତପୁର ଥାନାରେ ନୂଆ ଆଇଆଇସି ଭାବେ ଯୋଗଦେଲେ ଦୀପକ ଖଣ୍ଡାୟତ ରାୟ। ଥାନାରେ କଲେ ପୂଜାପାଠ। ସରକାରଙ୍କ ଆକ୍ସନ ପରେ ଆନ୍ଦୋଳନ ବନ୍ଦ ରଖିଲା ବିଜେଡି। ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରପାତରେ ତିନି ମୃତ, ଦୁଇ ଗୁରୁତର। କଟକ ନିର୍ବାଚନ ମାମଲା, ସମୟ ନେଲେ ବିଧାୟକ ଅଶ୍ୱିନୀ ଓ ଟଙ୍କଧର। ବରଗଡ଼, 4475 ବୋତଲ କଫ୍ ସିରପ ଓ ଚାରି କାର ଜବତ, 17 ଗିରଫ। ସମ୍ବଲପୁରୀ କଳାକାର ରୁକ୍ସାନା ବାନୁଙ୍କ ମୃତ୍ୟୁ ମାମଲାରେ ମା ଭଉଣୀ ଦେଲେ ଏଫଆଇଆର। ଜଗତପୁର ଥାନା ଆତୁରା ଛକରେ ଥିବା ନକଲି କ୍ଷୀର କମ୍ପାନୀରେ ସୋମବାର ଚଢ଼ାଉ ହୋଇଛି। ଗୋପାଳପୁର ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ବାପା ପୁଅ ମୃତ, ମା ଗୁରୁତର। ରାଜ୍ୟରେ କମିଲା ବାର୍ଡ ଫ୍ଲୁ ଭୟ, କେବଳ ପୁରୀ ଓ କେନ୍ଦ୍ରାପଡ଼ାରେ କଟକଣା, ଅନ୍ୟ ଜିଲ୍ଲାର ଲୋକେ କୁକୁଡ଼ା ଓ ଅଣ୍ଡା ଖାଇପାରିବେ। ଦଶରଥପୁରରେ ନର୍ସଙ୍କ ଘରେ ପଶି ମାଡ଼ ମାରିବା ମହଙ୍ଗା ପଡ଼ିଲା, ଏକତରଫା ପ୍ରେମ କରି କନଷ୍ଟେବଳ ଗିରଫ। ଓଡ଼ିଶାରେ ପୂରଣ ହେବ 1300ରୁ ଅଧିକ ପଦବୀ, ସୁଯୋଗ ନେବେ ଦଶମ ପିଲା। ରେ ଅନଲାଇନ ଆବେଦନ କରନ୍ତୁ। ବିନା 22 ଦିନ ପରେ ମହାନଦୀରୁ ଉଦ୍ଧାର ହେଲା ନିଖୋଜ ଯୁବକ କୁଳଦୀପଙ୍କ ମୃତଦେହ, ମୃତ୍ୟୁର କାରଣ ଅସ୍ପଷ୍ଟ। ଆନ୍ଧ୍ର ଜଳପ୍ରପାତ, ହଠାତ ଜଳପ୍ରପାତରେ ଆସିଲା ପ୍ରଖର ସୁଅ, ବୁଡ଼ିଯାଇ ଦୁଇ ଡାକ୍ତରୀ ଛାତ୍ରୀଙ୍କ ମୃତ୍ୟୁ। ଦିଲ୍ଲୀ, ପାମ୍ ତେଲ ଉପରେ ଶୁଳ୍କ ବୃଦ୍ଧି ପ୍ରଭାବ, ଲକ୍ଷ ଟନ୍ ତେଲ ଆମଦାନୀ ବାତିଲ। ଛତିଶଗଡ଼ରେ ପୁଣି ଏନକାଉଣ୍ଟର, ଆଉ ତିନି ନକ୍ସଲ ନିହତ। କଳ୍କୀକୁ ପଛରେ ପକାଇ ବାଜି ମାରିଲା ଲାପତା ଲେଡିଜ୍, ଓସ୍କାର ପାଇଁ ମନୋନୀତ। ମାନବତାର ସଫଳତା ଯୁଦ୍ଧ ଭୂମିରେ ନୁହେଁ, ବରଂ ସାମୂହିକ ଶକ୍ତିରେ ନିହିତ, ଜାତିସଂଘରେ ପ୍ରଧାନମନ୍ତ୍ରୀଙ୍କ ଶାନ୍ତି ବାର୍ତ୍ତା। ପାଲଟା ଆକ୍ରମଣ କଲା ଇସ୍ରାଏଲ, ହେଜବୁଲ୍ଲା ଉପରେ ରୁ ଅଧିକ ରକେଟ ମାଡ଼। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଗଉଡ଼ପାଟଣା ଗ୍ରାମର ତିନି ପଟେ ଆଳି ବଜାର ଘେରି ରହିଥିବା ବେଳେ ସବୁବେଳେ ହଜାର ହଜାର ସଂଖ୍ୟାରେ ଲୋକଙ୍କର ଗହଳ ଚହଳ ଲାଗି ରହୁଛି। ହେଲେ ଏହି ଗ୍ରାମ ଭିତରକୁ ଯିବା ଆସିବା କରିବା ପାଇଁ ଯୋଗାଯୋଗ ରାସ୍ତା ନାହିଁ। ଅଳ୍ପ ଟିକେ ବର୍ଷା ହେଲେ ଗ୍ରାମର ଚାରିପଟେ ବନ୍ୟା ଭଳି କୃତ୍ରିମ ସମସ୍ୟା ଉପୁଜୁଥିବା ବେଳେ ଗ୍ରାମର ଲୋକମାନେ ପାଣିରେ ପଶି ବଜାରକୁ ଯାତାୟାତ କରୁଛନ୍ତି। ପାଖରେ ବଡ଼ ବଡ଼ ବ୍ୟାଙ୍କ, ବ୍ଲକ ଅଫିସ, ଥାନା, ତହସିଲ, ହେଲେ ଦୂରାନ୍ତର ଲୋକଙ୍କ ଠାରୁ ବି ଏମାନେ ବିପନ୍ନ। ରାଜନୈତିକ ଛକା ପଞ୍ଝା ଓ ରାଜନୈତିକ ନେତାଙ୍କ ଇଚ୍ଛାଶକ୍ତି ଅଭାବରୁ ସେମାନେ ଦୟନୀୟ ଅବସ୍ଥାରେ ଜୀବନ ଯାପନ କରୁଛନ୍ତି। ବଜାର ଯାକର ବର୍ଷା ଜନିତ ଉଦବୃତ୍ତ ଜଳ ନିଷ୍କାସନ ବ୍ୟବସ୍ଥା ନଥିବାରୁ ଗ୍ରାମର ପ୍ରବେଶ ପଥରେ ଥିବା ରାସ୍ତା ଉପରେ ଜମି ରହୁଛି। ସବୁ ଦଳର ତୁଙ୍ଗ ନେତା, ଉଚ୍ଚପଦସ୍ଥ ସରକାରୀ ଅଫିସର ଓ ବୁଦ୍ଧିଜୀବୀମାନେ ଆଳି ସଦରରେ ଥିବା ଏହି ସମସ୍ୟା ପ୍ରତି ଗୁରୁତ୍ୱ ଦେଉନାହାନ୍ତି। ଗ୍ରାମବାସୀ ବାରମ୍ବାର ଅଭିଯୋଗ କରି ନିରାଶ ହୋଇଛନ୍ତି। ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହେଉଛି। ଉପକୂଳ ସମାଚାର। ବନ୍ଦେ ଉତ୍କଳ ଜନନୀ।